ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ତୋହରା ଗ୍ରାମରେ ବିବାହ ଭୋଜି ଖାଇ 38 ଜଣ ଅସୁସ୍ଥ। 38 ଜଣଙ୍କୁ ଝାଡ଼ାବାନ୍ତି ହେବାରୁ ଆମ୍ବୁଲାନ୍ସ ସହାୟତାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୂଜାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ଶିଶୁ, 5 ଜଣ ମହିଳା, 6 ଜଣ ପୁରୁଷଙ୍କୁ ଚିକିତ୍ସା କରାଯାଉଛି। ଉମରକୋଟରେ 7 ଜଣ ପୁରୁଷ, 10 ଜଣ ମହିଳା ଓ 9 ଜଣ ଶିଶୁଙ୍କୁ ଚିକିତ୍ସା କରାଯାଉଛି। ଏମାନଙ୍କ ମଧ୍ୟରୁ କେହି ଗୁରୁତର ନଥିବା ସୂଚନା ମିଳିଛି। ପ୍ରାଥମିକ ଚିକିତ୍ସା ପରେ ସମସ୍ତେ ସୁସ୍ଥ ଥିବା କହିଛନ୍ତି ଉମରକୋଟ ମେଡିକାଲ ଡାକ୍ତର।
ଟୋଟାଲ ଆମର ମେଡ଼ିସିନ ବିଭାଗର 17 ଜଣ ଆସିଛନ୍ତି ଆଉ ପେଡ଼ିଆଟ୍ରିକ୍ 7 ଜଣ ଆସିଛନ୍ତି।
ସାର୍, କେମିତି ଅବସ୍ଥା କେମିତି?
ମାଇଲ୍ଡ ଡିହାଇଡ୍ରେସନ୍ ଅଛନ୍ତି, ପ୍ରାୟ ସବୁ ଷ୍ଟେବୁଲ୍ ଅଛନ୍ତି।
କିଏ ଗୁରୁତର ଅଛନ୍ତି?
କେହି ଗୁରୁତର ନାହାନ୍ତି।
3ଟା ଖଣ୍ଡେ ମ୍ୟାରେଜ୍ ଥିଲା ଆଉ ଲୋକ ସବୁଆଡ଼େ ମିଳିମିଶିକିରି ଭୋଜି ଭାତ ଯେଉଁଠି ଯାଇ ଯିଏ ଯିବା କଥା ଯାଇଛନ୍ତି, ଭୋଜି ଭାତ ବି ଖାଇଛନ୍ତି। କିନ୍ତୁ ହଠାତ୍ କ'ଣ ହେଲା କେଜାଣି, 4ଟା 5ଟା ପରେ ହଠାତ୍ କିଛି ଲୋକଙ୍କୁ ଝାଡ଼ା, ପେଟ ମୋଡ଼ିଲା। ପେଟ ମୋଡ଼ିଲା ପରେ ଝାଡ଼ା ବାନ୍ତି ହେଇଗଲା। ଦେଖୁ ଦେଖୁ ଏମିତି ବହୁତ ଲୋକଙ୍କୁ ହେଇଗଲା। ତାପରେ ବହୁତ ଏମିତି ମାନେ ଗୋଟେ ଗୋଟେ ଫ୍ୟାମିଲିର 4 ଜଣ 5 ଜଣଙ୍କୁ ହେଇଛି, ଛୋଟ ଛୁଆମାନଙ୍କୁ ମଧ୍ୟ ହେଇଛି। କିନ୍ତୁ କ'ଣ ପାଇଁ ହେଇଛି କିଛି ଜଣା ପଡ଼ୁନାହିଁ। ଏବେ 20-22 ଜଣ ବର୍ତ୍ତମାନ ପୂଜାରୀଗୁଡ଼ା ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି। ଏଇଠି ମଧ୍ୟ ଗୋଟେ 20-22 ଜଣ ଅଛନ୍ତି। ପୁଣି ଆହୁରି ଆମ୍ବୁଲାନ୍ସ ଯାଇଛି, ପୁଣି ଆହୁରି ବଢ଼ିବାର ମଧ୍ୟ ଚାନ୍ସ ଅଛି।
ଉମରକୋଟରୁ ସତ୍ୟନାରାୟଣ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।